ଜୟ ଜଗନ୍ନାଥ। ଡିଇସିକୁ ନେଇକି ପୁଣି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ଅଛି। ଦେଖନ୍ତୁ, ଆପଣମାନେ ଡିଇସିରେ ସମସ୍ତେ ପ୍ରାୟ ଏବେ ଆଡ଼ମିସନ୍ ଜାଣିଥିବେ। ଆପଣଙ୍କର ଆଡ଼ମିସନ୍ର ଲାଷ୍ଟ ଡେଟ୍ ମଧ୍ୟ ଘୁଞ୍ଚେଇ ଯାଇଛି, ଯେଉଁଟାକି ଆପଣଙ୍କର 31 ଜୁଲାଇ 2026 ହେଇଛି। ଯେଉଁମାନେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିଦିଅନ୍ତୁ। କେତେ ଗୋଟେ କଥା କହି ରଖୁଛି, ପିଲାମାନେ ବହୁତ ପ୍ୟାନିକ୍ ହେଉଛନ୍ତି ତାଙ୍କର। ଦେଖନ୍ତୁ, ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି ବା ଆଡ଼ମିସନ୍ ହେଲା ପରେ ଯେଉଁ ତାଙ୍କର ଯେଉଁଟାକି କନଫର୍ମେସନ୍ ଆସିନି, ସେଇ ପାଇଁ ପିଲାମାନେ ବହୁତ ପ୍ୟାନିକ୍ ହେଇଛନ୍ତି ଯେ ପ୍ରକୃତରେ ଆସିବ କି ନାହିଁ। ତ ମୁଁ କହି ରଖୁଛି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି, ନିଶ୍ଚିତ ଭାବରେ ଆସିବ। କାହିଁକି ନା ଏଇ ଦେଖନ୍ତୁ, ଏଇ ଯେଉଁ ଗୋଟେ ପିଲାର ଲଗ୍ଇନ୍ ଅଲରେଡ଼ି ମୁଁ ଦେଖାଉଛି, ଇଏ ମଧ୍ୟ ଆପଣଙ୍କର ଯେଉଁଟାକି ଆପଣଙ୍କର 13-14 ତାରିଖ ଆପ୍ଲାଏ କରିଥିଲା। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତାର ଆସିନି। ତାମାନେ ଆପଣ ପେନିକ୍ ହେଇଯିବେନି, ପେନିକ୍ ହେବେନି, ଆପଣଙ୍କର ନିଶ୍ଚିତ ଭାବରେ ଆସିବ। ଏଇ ଆଡ଼ମିସନ୍ ଯେଉଁଟାକି ଡିସ୍କ୍ରିପେନ୍ସିରେ ଆପଣ ଯାଇକି ଦେଖିବେ, ତ ଏଇଠି ଆପଣଙ୍କର ଡିଟେଲ୍ସ ଯେଉଁଟାକି ଏନରୋଲମେଣ୍ଟ ନମ୍ବର ପାଖରେ ହଉ, ଆପଣଙ୍କର ID card number ହଉ, ସବୁ କିଛି ଆପଣଙ୍କର ଆସିଯିବ। କିଛି ଗୋଟେ ପିଲା ଅଲରେଡ଼ି ମୋତେ ମେସେଜ୍ କରିଛନ୍ତି, ତାଙ୍କର ଯେଉଁ ଆସିଛି I card ପାଖରୁ ଆରମ୍ଭ କରିକି ତାଙ୍କର ଏନରୋଲମେଣ୍ଟ ନମ୍ବର ସବୁ କିଛି ତାଙ୍କର ଆସିଯାଇଛି। ତ ଆପଣମାନେ ଯେଉଁମାନଙ୍କର ଆସିନି, ମୁଁ କହି ରଖୁଛି, ଜମା ଆଦୌ ପେନିକ୍ ହେବେନି, ନିଶ୍ଚିତ ଭାବରେ ଆସିବ। କାହିଁକି ନା ଦେଖନ୍ତୁ, ଆଡ଼ମିସନ୍ର ଲାଷ୍ଟ ଡେଟ୍ ଯେଉଁଟାକି ଅଛି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସରିନି। ଆଡ଼ମିସନ୍ ଲାଷ୍ଟ ଡେଟ୍ ଆପଣଙ୍କର ସରୁ, ଆଡ଼ମିସନ୍ ଲାଷ୍ଟ ଡେଟ୍ ସରିଲା ପରେ ଆସିବ। ଯେଉଁ ପିଲାମାନଙ୍କର ଆସିଛି, ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁ କଲେଜ ଗୁଡ଼ାକରେ ପିଲାମାନେ କମ୍, ମାନେ କମ୍ ଫର୍ମ ଆବେଦନ କରିଛନ୍ତି, ଆପ୍ଲାଏ କମ୍ ହେଇଛି, ଜେନେରାଲି ସେଇ କଲେଜ ଗୁଡ଼ାକରେ ଏବେ ଆସିଯାଇଛି। କାହିଁକିନା ମୁଁ କହି ରଖିଥିଲି କେମିତିକା ଆପଣଙ୍କର ମିଳିବ, ପ୍ରଥମେ ଆସ ପ୍ରଥମେ ପାଅ, ସେଇ ନିୟମ ଅନୁସାରେ। ତ ଆପଣଙ୍କର ଯେଉଁ ପିଲାମାନେ ଆବେଦନ କରୁଛନ୍ତି, ଫାଷ୍ଟ ଆବେଦନ କରିସାରିଲା ପରେ ଯାହାର ଡକୁମେଣ୍ଟ ଟିକେ ଠିକ୍ଠାକ୍ ଅଛି କିମ୍ବା ସେଇ କଲେଜ ପାଇଁ ଯେଉଁ ଷ୍ଟଡି ସେଣ୍ଟର, ଆପଣ ଯେଉଁ ଷ୍ଟଡି ସେଣ୍ଟରରେ ଆବେଦନ କରୁଛନ୍ତି, ସେଇ ଷ୍ଟଡି ସେଣ୍ଟରରେ ଯଦି ପିଲା କମ୍ ପକେଇଛନ୍ତି, ଧରନ୍ତୁ 10ରୁ 12 ଜଣ ପକେଇଛନ୍ତି, ତାକୁ କ'ଣ ଡକୁମେଣ୍ଟ ଯେଉଁ ଭେରିଫିକେସନ୍ କରିବା ପାଇଁ ତାଙ୍କୁ ଇଜି ହେଉଛି। ତେଣୁ କରିକି ଇଜି ହେବା ସତ୍ତ୍ୱେ କ'ଣ, ଇଜି ହେବା ଫଳରେ କ'ଣ ଜଲ୍ଦି ସେମାନେ ଡକୁମେଣ୍ଟସ୍ ଭେରିଫିକେସନ୍ କରିଦେଉଛନ୍ତି ଏବଂ ଯେଉଁଟାକି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ରହୁଛି ଆଉ ଆପଣଙ୍କର ID card ରହୁଛି, ସେମାନେ ଯଥାଶୀଘ୍ର ପ୍ରୋଭାଇଡ଼ କରୁଛନ୍ତି। ଯେମିତିକା ବଡ଼ ବଡ଼ କଲେଜ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟରେ, ଯେଉଁଟା ମେନ୍ କଲେଜ ରହୁଛି କିମ୍ବା ବଡ଼ ବଡ଼ କଲେଜ, ଆପଣଙ୍କର ବିଜେପି କଲେଜ ଭଳିଆ କଲେଜରେ, ସେଠି କ'ଣ ହେଉଛି ନା ବହୁତ ସାରା ପିଲା ଆବେଦନ କରୁଛନ୍ତି, ମାନେ 200 300 ଫର୍ମ ଏମିତି ପଡ଼ୁଛି। ସେଇ କ୍ଷେତ୍ରରେ କ'ଣ ଡକୁମେଣ୍ଟସ୍ ଭେରିଫିକେସନ୍ କରିବା ପାଇଁ ତାକୁ ସମୟ ଲାଗୁଛି। ତ ତେଣୁ କରିକି ଏଇ ଯେଉଁ ସମୟ ଲାଗୁଛି, ତ ତା ପାଇଁ ଯେଉଁ ଆଡ଼ମିସନ୍ ଆପଣଙ୍କର ଡିଲେ ହେଉଛି। ତେଣୁ କରିକି ଆପଣମାନେ ପେନିକ୍ ହେବେନି। ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବରେ 5 ଦିନ ହେଇଛି, 10 ଦିନ ହେଇଛି, ତ ନିଶ୍ଚିତ ଭାବରେ ଆପଣଙ୍କର ଆଡ଼ମିସନ୍ କନଫର୍ମ ହେବ, ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ଠାକ୍ ଅଛି। ଆଉ ଯଦି ଆପଣଙ୍କର ଡକୁମେଣ୍ଟସରେ କିଛି ଭୁଲଭାଲ ଅଛି, ଧରନ୍ତୁ ଡକୁମେଣ୍ଟସରେ ଆପଣଙ୍କର କିଛି ଭୁଲଭାଲ ଅଛି, ସେଇ କ୍ଷେତ୍ରରେ ଆପଣଙ୍କର କ'ଣ ସେ କରେକ୍ସନ୍ ଫାର୍ଦର ଆପଣଙ୍କୁ ଡକୁମେଣ୍ଟସ୍ ମାନେ ମାଗିବେ ଯେ ଏଇ ଡକୁମେଣ୍ଟସ୍ ଆପଣଙ୍କର ନାହିଁ, ଡେଫିସିଏନ୍ସି ଅଛି, ଆପଣମାନେ ସେଇ ଡକୁମେଣ୍ଟସ୍ ଆମକୁ ପ୍ରୋଭାଇଡ଼ କରନ୍ତୁ। ତେଣୁକରି ଆପଣ ପ୍ରୋଭାଇଡ଼ ଆପଣଙ୍କର ସେଇ ଡକୁମେଣ୍ଟସ୍ ଯେଉଁଗୁଡ଼ା ଆପଣଙ୍କର ଲେକ୍ ଥିବ ବା ଅଭାବ ଥିବ, ସେଇ ଡକୁମେଣ୍ଟସ୍ ଆପଣ ପୁଣି ପ୍ରୋଭାଇଡ଼ କରିଦେବେ। କେଉଁ ମାଧ୍ୟମରେ ଦେବେ, ସେଟା ଆପଣଙ୍କୁ ସେମାନେ ଜଣାଇଦେବେ। ଦେଲା ପରେ ଆପଣଙ୍କର ପୁଣି ଆପଣଙ୍କର କ'ଣ ସେ ଭେରିଫିକେସନ୍ ହେଲା ପରେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ତେଣୁକରି ଆପଣ ବ୍ୟସ୍ତ ହେବାର ନାହିଁ। କିଛି ପିଲା ଅଲରେଡ଼ି ମୋତେ କମେଣ୍ଟ କରୁଛନ୍ତି ବା କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ଦେଉଛନ୍ତି, ଯେଉଁଟାକି ଗୋଟେ ଗୋଟେ ପିଲା ଆପଣଙ୍କର 43, 45% ଏମିତି ରଖିଛନ୍ତି ଯେ ସାର୍, ଆମେ ଏତିକ ପରସେଣ୍ଟ ରଖିଛେ, ଆମେ ପାଇବା ନା ଅଛି କାହିଁ, ଆମର ଆଡ଼ମିସନ୍ଟା ଲେଟ୍ ହେଉଛି। ଦେଖନ୍ତୁ, ମୁଁ କହି ରଖିଛି, ପିଓରଲି ଆପଣଙ୍କର ଡିଇସି କୋର୍ସରେ ଅନଲି ଆପଣଙ୍କର +2 ପାସ୍ ଦରକାର। କୌଣସି ଏଠି ପରସେଣ୍ଟେଜ୍ ଆପଣଙ୍କୁ ଦରକାର ନାହିଁ, କୌଣସି ପରସେଣ୍ଟେଜ୍ର ଆବଶ୍ୟକତା ନାହିଁ। ତ ତେଣୁକରିକି ଆପଣଙ୍କର ପେନିକ୍ ହେବାର ନାହିଁ। ଯଦି ସିଟ୍ ଆପଣଙ୍କର ଆଭେଲେବିଲିଟି ଅଛି, ସିଟ୍ ଆଭେଲେବିଲିଟି ବହୁତ ସାରା ଅଛି, ତେଣୁକରିକି ଆପଣଙ୍କୁ ମିଳିଯିବ। ଯେତେବେଳେ ବହୁତ ସାରା ପିଲା ଆବେଦନ କରିବେ, ସେତେବେଳେ ଆପଣଙ୍କର ପରସେଣ୍ଟେଜ୍ ନେବ। ଏଇ କୋର୍ସ ଏତେ କରନ୍ତିନି ପିଲାମାନେ, ତେଣୁକରିକି ଆପଣ ବ୍ୟସ୍ତ ହେବାର ନାହିଁ। ବହୁତ କମ୍ ପିଲା କରନ୍ତି। ତେଣୁକରିକି ଏଇ ବର୍ଷ ଶିଶୁ ବାଟିକା ପାଇଁ ପିଲା ଆଡ଼ମିସନ୍ ହେଉଛନ୍ତି, ନହେଲେ ଏଇ କୋର୍ସ କେହି କରୁନଥିଲେ, ବହୁତ କମ୍। ଆସ୍ତେ ଆସ୍ତେ ଏଇ କୋର୍ସର ଡିମାଣ୍ଡ ବଢ଼ି ଚାଲିଛି, ତେଣୁକରି କରୁଛନ୍ତି। ତେଣୁକରିକି ଆପଣ ଏ ବର୍ଷ ତ କନଫର୍ମ ଆପଣଙ୍କୁ ଏ ମାର୍କ ସିଲେକ୍ସନ୍ ବେସିସ୍ରେ ହେବ ନାହିଁ। ଅନଲି ପାସ୍ ଯେଉଁମାନେ କରିଛନ୍ତି ବା ପାସ୍ ଯେଉଁମାନେ +2 ପାସ୍ ଯେଉଁମାନେ ହେଇକି ଅଛନ୍ତି, କେବଳ ସେଇମାନଙ୍କୁ ଆଡ଼ମିସନ୍ ମିଳିବ, 100% ମିଳିବ। ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, କାହିଁକି ନା ଫର୍ମ ଆବେଦନର ଲାଷ୍ଟ ଡେଟ୍ ବର୍ତ୍ତମାନ ସୁଦ୍ଧା ଯାଇନି। ଯଦି ଆପଣଙ୍କର ଯେତେବେଳେ ଦେଖନ୍ତୁ, ଆପଣଙ୍କର ଯଦି କିଛି ଡାଉଟ୍ ଲାଗୁଛି, ସେଇ କ୍ଷେତ୍ରରେ କ'ଣ ଆପଣ ସିଧାସଳଖ ଏଠି କ୍ୟାନସେଲ୍ ଆଡ଼ମିସନ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଏଠି କ୍ୟାନସେଲ୍ ଆଡ଼ମିସନ୍ ମଧ୍ୟ କରିପାରିବେ, ପଇସା ଆପଣଙ୍କର ଘୁରି ଆସିବ। ଯଦି ଆପଣଙ୍କ ଚାହୁଁନାହାନ୍ତି, ନା ନା, ମୋ ବହୁତ ଦିନ ଅଟକିକି ରହିଲା, ମୁଁ ଆଡ଼ମିସନ୍ କରିବା ପାଇଁ ଚାହୁଁନି। ମୋତେ ବହୁତ ଜଣ ପଚାରିଥିଲେ ଯେ ଏଇଠି କ୍ୟାନସେଲ୍ ଆଡ଼ମିସନ୍ କଲେ ଆପଣଙ୍କର କ୍ୟାନସେଲ୍ ହେଇପାରିବ କି ନାହିଁ। ଏଇଟା ଦେଖନ୍ତୁ, ଏନରୋଲମେଣ୍ଟ ନମ୍ବର, ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଯଦି ଆସୁଛି, ତାପରେ ବି ଚାହିଁଲେ ଆପଣଙ୍କର କ୍ୟାନସେଲ୍ କରିପାରିବେ। I card enrolment number ଆସି ସାରିଲା ପରେ ବି ଆପଣ କ୍ୟାନସେଲ୍ କରିପାରିବେ ଆଉ ଟୋଟାଲ୍ ପଇସା ଆପଣଙ୍କ ରିଫଣ୍ଡ ହେଇଯିବ। ଯେମିତିକି ଆପଣ ପେମେଣ୍ଟ କରିଥିଲେ, ଟୋଟାଲ୍ ପଇସା ଆପଣଙ୍କର ରିଫଣ୍ଡ ହେଇଯିବ। 4100 ହଉ ବା 4700 ହଉ, ଦୁଇ ପ୍ରକାର ପେମେଣ୍ଟ ଥିଲା, 4700 ହଉ, 4100 ହଉ, 100 ହଉ, ଯେତିକ ଟଙ୍କା ଆପଣ ପେମେଣ୍ଟ କରିଥିବେ, ସବୁଗୁଡ଼ା ଆପଣଙ୍କ ଆକାଉଣ୍ଟକୁ ଫେରି ଆସିବ, ରିଟର୍ନ କରି ଆସିବ। 7 ଦିନ ଭିତରେ ଆପଣଙ୍କୁ ରିଟର୍ନ କରିବ। ତେଣୁକରି ଯଦି ଆପଣଙ୍କର ଇନ୍ କେସ୍ ଭାବୁଛନ୍ତି ଆପଣଙ୍କର ଯଦି ଆଡ଼ମିସନ୍ ନ ହେଲା, ଆଡ଼ମିସନ୍ ବି ଆପଣଙ୍କର ଯଦି ନ ହେଲା କୌଣସି କାରଣବଶତରୁ, ଫର୍ ଏକ୍ଜାମ୍ପଲ୍ ଯେ ପରସେଣ୍ଟେଜ୍ ହେଲା କି ଯାହା ବି ହଉ, ସେଇ କ୍ଷେତ୍ରରେ ବି ଆପଣଙ୍କୁ ଯେଉଁ ପଇସା ଆପଣଙ୍କର ରିଫଣ୍ଡ ମିଳିବ। ତେଣୁକରି ପେନିକ୍ ହେବା ନାହିଁ, ଆପଣ ପେନିକ୍ ହେବା ନାହିଁ। ଯଦି ଆପଣଙ୍କର ଆଡ଼ମିସନ୍ ନ ହେଉଛି, ଆପଣଙ୍କର ପଇସା 100% ରିଫଣ୍ଡ ହେବ। ଆଉ ମୁଁ କହି ରଖୁଛି, କୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଏବେ ଏଇ ଯେଉଁ ଡିଇସିଇ କୋର୍ସ ଆପଣଙ୍କର ଆଭେଲେବୁଲ୍ ନାହିଁ। ତେଣୁ କରିକି ଇଗ୍ନୋରେ ଆପଣଙ୍କର ଏଇ ଯେଉଁ ବଢ଼ିଯାଇଛି, ଏବେ ଆଡ଼ମିସନ୍ର ପରସେଣ୍ଟେଜଟା ବଢ଼ିଯାଇଛି, ଆଡ଼ମିସନ୍ ପିଲାମାନେ ବହୁତ ସାରା ହେଉଛନ୍ତି, କାହିଁକିନା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ସବୁରେ ବନ୍ଦ ହେଇଯାଇଛି। ଏବେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ହେଉନାହିଁ ଡିଇସି ଆପ୍ଲାଏ ବା ଡିଇସି କୋର୍ସ ସେମାନେ କରୁନାହାନ୍ତି। ଆଉ ଗୋଟେ କଥା ରହିଲା, ଖାଲି ଡିଇସି ନୁହେଁ, ଆପଣଙ୍କର ଦେଖିବେ ତିନିଟି କୋର୍ସ ମୁଁ କହୁଛି। ଏନ୍ଟିଟି, ଗୋଟେ ଏନ୍ଟିଟି ଅଛି, ଆଉ ଗୋଟେ ଆପଣଙ୍କର ଡିଇସିଇ ଅଛି, ଆଉ ଗୋଟେ କ'ଣ ଆପଣଙ୍କର ଇସିସି ଅଛି, ଇସିସିଇ। ଏଇ ତିନିଟି କୋର୍ସ ଆପଣ କରିବେ। ଏଇ ତିନିଟି କୋର୍ସ ଇକ୍ୱିଭାଲେଣ୍ଟ।
ଏଇ ତିନିଟି କୋର୍ସ ପ୍ରାୟ ସମାନ। ଆପଣଙ୍କର ଶିଶୁ ବାଟିକା ହେଉ କିମ୍ବା ଅଙ୍ଗନବାଡ଼ି ହେଉ, ଯେଉଁଥିପାଇଁ ଆପଣ ଆବେଦନ କରିପାରିବେ ଯଦି ଏଇ ତିନିଟି କୋର୍ସ ଆପଣଙ୍କ ପାଖରେ ଥିବ। ଆଉ ସବୁଠୁ ବଡ଼ ଅପଡ଼େଟ୍ ଆପଣଙ୍କୁ ଦେଉଛି, ଏଇ ଯେଉଁ ଚ୍ୟାନେଲରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଉଛି, ଏଇ ଚ୍ୟାନେଲରେ ହିଁ ଆପଣଙ୍କର ଅନଲାଇନ୍ କ୍ଲାସ୍ ହେବ। ମୁଁ କହି ରଖୁଛି, ଅନଲାଇନ୍ କ୍ଲାସ୍ ହେବ। ଯେଉଁ ଡିଇସିର ଅନଲାଇନ୍ କ୍ଲାସ୍ ହେବ, ପୁରା କମ୍ପ୍ଲିଟ୍ କୋର୍ସ ଆପଣଙ୍କୁ କମ୍ପ୍ଲିଟ୍ କୋର୍ସ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ। ତା ସହିତ ଆପଣଙ୍କର ଆସାଇନମେଣ୍ଟ ଯାହା ରହିଛି, ଆସାଇନମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆସାଇନମେଣ୍ଟ ସହିତ କ'ଣ ଦିଆଯିବ ନା ଆପଣଙ୍କର ଯେତିକ ପ୍ରୋଜେକ୍ଟ କେମିତିକା ଆପଣ ପ୍ରିପେୟାର କରିବେ, ତା ପାଇଁ ପ୍ରପର ଗାଇଡ଼ ଆପଣଙ୍କୁ ଦିଆଯିବ। ପ୍ରପର ଗାଇଡ଼ ଦିଆଯିବ କେମିତିକା ଆପଣ ପ୍ରୋଜେକ୍ଟ ପ୍ରିପାରେସନ୍ କରିବେ, ତା ସହିତ କ'ଣ ଆସାଇନମେଣ୍ଟ କେମିତି ପ୍ରିପେୟାର କରିବେ। ଆସାଇନମେଣ୍ଟ ପୁରା ଆପଣଙ୍କର କପି ଆପଣଙ୍କୁ ଦେଇ ଦିଆଯିବ, ସେଇ କପି ଆପଣ ସବମିଟ୍ କରିବେ, ପୁରା ଡିଟେଲ୍ସ। ତା ସହିତ ଆପଣଙ୍କର ପ୍ରତ୍ୟେକ ଦିନ, ପ୍ରତ୍ୟେକ ୱିକଲି କ୍ଲାସ୍ ହେବ। ତା ସହିତ ଆପଣଙ୍କର ଯେଉଁ କୋଶ୍ଚିନ୍ ଡିସ୍କସନ୍ ହେବ, ସବୁ କିଛି ଏଠି ଅନଲାଇନ୍ କ୍ଲାସେସ୍ ହେବ ଆଉ ବହୁତ କମ୍ ଖର୍ଚ୍ଚରେ, ଯେଉଁଟାକି ଆପଣଙ୍କର ଅଣ୍ଡର 100 ଭିତରେ ହେବ ବା 100 ଟଙ୍କା ଭିତରେ ହେବ, ଯେଉଁଟାକି ଆପଣଙ୍କର କେବଳ 100 ପିଲା ଜଏନ୍ କରିପାରିବେ। 100ରୁ ଅଧିକା ପିଲା ଆପଣଙ୍କୁ ନିଆଯିବ ନାହିଁ, 100 ପିଲା ଜଏନ୍ କରିପାରିବେ। ତେଣୁ କରିକି ନେକ୍ସଟ ମନ୍ଥ ଯେତେବେଳେ ଆପଣଙ୍କର ଯେଉଁ ଆପଣଙ୍କର ଆଡ଼ମିସନ୍ ଲାଷ୍ଟ ଡେଟ୍ ସରିଯିବ, ସେବେ ଆପଣଙ୍କର ଜଏନିଂ ପ୍ରୋସେସ୍ ଆରମ୍ଭ ହେବ। କେବଳ 100 ଟଙ୍କାରେ ଆପଣ 100 ଟଙ୍କା ତଳ ବା ଅଣ୍ଡର 100ରେ ଆପଣ ଜଏନ୍ କରିପାରିବେ ଏବଂ ଯେଉଁଟାକି ଆପଣଙ୍କର ଡିଇସିର ଟୋଟାଲ୍ ଆପଣଙ୍କର ଓଡ଼ିଆରେ ଟୋଟାଲି କମ୍ପ୍ଲିଟ୍ କ୍ଲାସ୍ ନିଆଯିବ। ତା ସହିତ ଆସାଇନମେଣ୍ଟ, ପ୍ରୋଜେକ୍ଟ ସବୁ କିଛି ଆପଣଙ୍କର ହେଲ୍ପ କରାଯିବ। ତେଣୁକରି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେଖନ୍ତୁ, ପେନିକ୍ ଆପଣ ହେବେନି।